ସୁଙ୍ଗୁଡା ରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତି ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁସାରେ, ସୁଙ୍ଗୁଡା ଗ୍ରାମରେ ମୁସଲିମ ଭାଇମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରି ଆସୁଛନ୍ତି। ପ୍ରଥମରୁ ସେମାନେ ଏକ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ବାଣୀ ପାଠ କରିବା ସହ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ସମସ୍ତେ ନମାଜ ପାଠ କରିଥିଲେ ଓ ଏଠାରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ସର୍ଦ୍ଦାର ଅମଜାଦ ହୁସେନ, ଏମିରାନ, ରିୟାଜୁଦ୍ଦିନ ଖାନ, ଶେଖ ସିକନ୍ଦର ଆଲମ, ଅବଦୁଲ ହନାମ ଖାନ ମୁଖ୍ୟ ଦାୟିତ୍ୱରେ ଥିବାବେଳେ ସମସ୍ତ ଗ୍ରାମବାସୀ ତାଙ୍କୁ ସହଯୋଗ କରିଥିଲେ।
ସାର୍, ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଆଜି। ଆପଣ ଆସି ଯେଉଁଠି ଅଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁଟା ଆମର ଯେଉଁ ସମ୍ପ୍ରଦାୟ ଅଛନ୍ତି, ଆମର ମୁସଲିମ ସମ୍ପ୍ରଦାୟ, ତାଙ୍କର ଯେଉଁ ପର୍ବ ଚାଲିଛି ବର୍ତ୍ତମାନ, ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଚାଲିଛି, ସାରା ବିଶ୍ୱରେ ଏହା ପାଳନ କରାହେଉଛି। ତେଣୁ ଏ ଅଞ୍ଚଳ ବାଦ ପଡ଼ିବ କେମିତି? ଏଠାରେ ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି ଆମର ସୁଙ୍ଗୁଡ଼ାରେ, ତେଣୁ ଏମାନଙ୍କର ଯେଉଁ ଚାଲିଛି ବର୍ତ୍ତମାନ ଏଠି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଆନନ୍ଦ ଉତ୍ସବରେ ସାହି ଭିତରେ ଚାଲିଛି। ତାଙ୍କର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଆଉ କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏହା ୱିଦାଉଟ୍ ପୋଲିସରେ ଚାଲିଛି, କେବଳ ମୁଁ ଏକୁଟିଆ ଆସିଛି। ଆଉ କାହିଁକିନା ତାଙ୍କର ସେ ଲୋକମାନେ ଏଇଠି, ମୁଁ ଏ ଅଞ୍ଚଳରେ ଆଗରୁ ମଧ୍ୟ ଥିଲି, ତେଣୁ ଏ ଅଞ୍ଚଳକୁ ମୁଁ ସେଥିପାଇଁ ପୋଲିସ ଦେଇନାହିଁ, କାହିଁକିନା ମୁଁ ଜାଣିଛି ସେମାନେ ଭାଇଚାରା ସହିତ କରନ୍ତି। ଏବଂ ଏଇଟା ଆର ପଟରେ ଆପଣ ଦେଖୁଥିବେ, ଆମେ ଯେଉଁ ଠିଆ ହେଇଛୁ, ଆମ ବାଁ ପଟରେ ହିନ୍ଦୁ ବସ୍ତି ଅଛି, ସେ ମିଶିକି ଚଳନ୍ତି ଭାଇଚାରା, ତାଙ୍କ ହିନ୍ଦୁ ମୁସଲିମ ଗୋଟେ ଭାଇ ଭାଇ ଚଳନ୍ତି। ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ଆଗରୁ ମଧ୍ୟ ରେକର୍ଡ଼ ରହିଛି ଏବଂ ଆଗକୁ ମଧ୍ୟ ରହିବ, ଏ ଯେଉଁ ଧାରା ଜାରି ରହିବ ମଧ୍ୟ। ତାଙ୍କର ଯେଉଁ ଏ ବସ୍ତିର ଯେଉଁ ବାସିନ୍ଦା ଅଛି, ତାଙ୍କର ଯାହା ହୁଏ ଏଠି ତାଙ୍କର ବସ୍ତି ସମାଧାନ ହେଇଯାଏ। ଆଜିର ଯେଉଁ ପର୍ବପର୍ବାଣୀ ଆଜିର ଯେଉଁ ଚାଲିଛି, ତାଙ୍କର ଯେଉଁ ଶୋଭାଯାତ୍ରା କଲେ, ତାଙ୍କର ଏ ସାହିରୁ ଆରମ୍ଭ ହେଲା, ବର୍ତ୍ତମାନ ଯାଇଛନ୍ତି ତାଙ୍କର ଇଦଗାହ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ପୁଣି ଫେରିକି ଆସିଲା ପରେ ତାଙ୍କ ଭୋଜିଭାତ ହେବ ଏବଂ ଅତି ଶାନ୍ତି ଶୃଙ୍ଖଳା ଏହା ଚାଲିଛି। ପାଖାପାଖି 2000ରୁ 3000 ଲୋକ ଭାଗ ନେଇଛନ୍ତି ଏଠି। ଏଇଟା ବହୁତ ଖୁସିରେ ଚାଲିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି।
ସାର୍, ପରିଚୟଟା କି?
ମୁଁ ଏ ଗ୍ରାମବାସୀ ମୁସ୍ତାକ ଅଲି ଖାନ।
ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିବସ, ଆଜି ଏଠି ଆପଣମାନେ କେମିତି କ'ଣ ଜନ୍ମଦିବସ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ, 1445ତମ ଜୟନ୍ତୀ ପାଳନ ଚାଲିଛି ସୁଙ୍ଗୁଡା ଗ୍ରାମ ପଞ୍ଚାୟତରେ। ବିଶେଷ କରି ଏହାର ମହତ୍ତ୍ୱ ହେଲା ଆମ ମହାପୁରୁଷ ମହମ୍ମଦଙ୍କ ବାର୍ତ୍ତା, ଶିଖ, ହିନ୍ଦୁ, ମୁସଲିମ, ଇସାଇ ସବୁ ଭାଇ ଭାଇ, ପ୍ରଥମ ପ୍ରଚାର। ତାହାପରେ ଦ୍ୱିତୀୟ କଥା ମୁଁ କହିବି, ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ କଥା ଅନୁସାରେ, ତାଙ୍କ ବାଣୀ ଅନୁସାରେ, ଯଦି ଆମ ଇସଲାମ ଧର୍ମରେ କୌଣସି ମ୍ୟାନକାଇଣ୍ଡ, ମାନେ ପୁରା ବିଶ୍ୱ ଭିତରେ କୌଣସି ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, କାହା ଉପରେ ଯଦି ଆମେ ଆଘାତ ଦେବୁ, ତାହେଲେ ପୁରା ମ୍ୟାନକାଇଣ୍ଡ ଉପରେ ଆଘାତ ହେବ। ସେଇଥିପାଇଁ ଆମେ ଯାହାକୁ କହୁଛୁ କି ଏଇ ଭାଇଚାରା ନେଇକି ଆମେ ଏଠି ଆଜି ଏ ପର୍ବରେ ଏନ୍ଜୟ କରୁଛୁ। ଆଉ
ପ୍ରଶାସନ ତରଫରୁ ଏଠି କେଉଁଭଳି ବ୍ୟବସ୍ଥା ହେଇଛି?
ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବୁ, ବଡ଼ଚଣା ଆଇଆଇସି ଶ୍ରୀ ଶରତ ଚନ୍ଦ୍ର ପାତ୍ର ମହୋଦୟ ସୁରକ୍ଷା ବ୍ୟବସ୍ଥା ପ୍ରଶାସନିକ କ୍ଷେତ୍ରରେ ଆଗରୁ 8ଟା ବେଳୁ ଆସି ଏଠି ପହଞ୍ଚିଛନ୍ତି। ତାଙ୍କ ଉପରେ ଆମେ 100% ଦେବୁ ସୁରକ୍ଷା ବ୍ୟବସ୍ଥାରେ।
ଆଜ୍ଞା, ପାଖରେ ହିନ୍ଦୁ ବସ୍ତି ଅଛି, ସେମାନେ ଆପଣଙ୍କୁ କେମିତି କୋଅପରେସନ୍ କରନ୍ତି?
ଆମ ଏଠି ଭାଇଚାରା ବହୁତ ସୁନ୍ଦର ଭାଇଚାରା। ଯଦି ଏଠି କୌଣସି ମେଳା ହୁଏ, ଯେମିତି କାର୍ତ୍ତିକ ପୂଜା ହୁଏ ଏଠି କାର୍ତ୍ତିକେଶ୍ୱରଙ୍କର, ଯଦି ଏଠି ମୁସଲିମ ବି ସେଠି ଭାଗ ନିଅନ୍ତି। ଆଉ ଯଦି ହୋଲି ହୁଏ, ପବିତ୍ର ହୋଲିରେ ବି ମୁସଲମାନ ମାନେ ତାଙ୍କ ଘରକୁ ଯାଇକି ମିଠା ଆଉ ତାଙ୍କ ସହିତ ରଙ୍ଗ ବି ଖେଳନ୍ତି।
ଆଉ ଗୋଟେ
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।